ନଭେମ୍ବର 21ରୁ ଖରିଫ ଧାନ କିଣିବେ ରାଜ୍ୟ ସରକାର। ଓଡ଼ିଶାରେ ଭାତହାଣ୍ଡି ବରଗଡ଼ରୁ ଆରମ୍ଭ ହେବ ଧାନ କିଣା। ଚାଷୀଙ୍କ ସୁରକ୍ଷା, କଟନୀ ଛଟନୀ ମୁକ୍ତ ଧାନ କିଣା ଉପରେ ରାଜ୍ୟ ସରକାରଙ୍କର ଗୁରୁତ୍ୱ। ଠିକାଦାରକୁ ମନ୍ତ୍ରୀଙ୍କ ତାଗିଦ, ତୁରନ୍ତ ପାନୀୟ ଜଳ ପ୍ରକଳ୍ପ ସାର, ନହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କଳା ତାଲିକାଭୁକ୍ତ ହେବ ଠିକା ସଂସ୍ଥା। କେନ୍ଦ୍ରାପଡ଼ା ଗସ୍ତ ବେଳେ ପଞ୍ଚାୟତରାଜ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ବ୍ରହ୍ମପୁର ଏମ୍କେସିଜି ପରେ କଟକ ବଡ଼ ମେଡିକାଲରେ ରାଗିଂ। ଏସ୍ସିବିରେ ମେଡିକାଲ କଲେଜ ପ୍ରଥମ ବର୍ଷ ଛାତ୍ରଙ୍କୁ ଶେଷ ବର୍ଷ ଛାତ୍ର ରାଗିଂ କରୁଥିବା ଅଭିଯୋଗ। ବସିଲା ଆଣ୍ଟି ରାଗିଂ କମିଟିର ବୈଠକ, ଯାଞ୍ଚ ଆରମ୍ଭ। କିଏ ହେବ ରାଜ୍ୟ କଂଗ୍ରେସର ନୂଆ ମୁଖିଆ? ରାଜ୍ୟ କାର୍ଯ୍ୟାଳୟରେ ପର୍ଯ୍ୟବେକ୍ଷକ ଚରଣ ଦାସ ମହନ୍ତଙ୍କ ବୈଠକ। ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା। ରେସ୍ରେ ଭକ୍ତ ଦାସ, ମହମ୍ମଦ ମୋକିମ ଏବଂ ଶ୍ରୀକାନ୍ତ ଜେନା। ଦାରିଙ୍ଗବାଡ଼ି ଆମ୍ବ ଟାକୁଆ ଯାଉ ମୃତ୍ୟୁ ଘଟଣାରେ ତେଜିଲା ରାଜନୀତି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, ଚାଉଳ ମହଜୁଦ ଥାଇ ବି ଖାଇଥିଲେ ପାରମ୍ପରିକ ଖାଦ୍ୟ। କାଉଣ୍ଟର କଲା ବିଜୁ ଜନତା ଦଳ। ସେପଟେ ଏସ୍ସିବିରେ ଚିକିତ୍ସିତ ଦୁଇ ଜଣଙ୍କର ଅବସ୍ଥା ଗୁରୁତର। ପାଞ୍ଜି ଦ୍ୱନ୍ଦ୍ୱକୁ ନେଇ ପୁରୀରେ ବସିଲା ପାଞ୍ଜିକା ସମନ୍ୱୟ ବୈଠକ। ପାଣ୍ଡୁଲିପି ଦାଖଲ କରିବାକୁ ପଞ୍ଜିକାରଙ୍କ ଶ୍ରୀମନ୍ଦିର ପ୍ରଶାସନ ଅନୁରୋଧ। ସମୀକ୍ଷା ପରେ ଆବଶ୍ୟକୀୟ ଅନୁସାରେ ହେବ ସଂଶୋଧନ। ଆସିଲା ବାତ୍ୟା ଦାନାର କ୍ଷୟକ୍ଷତି ରିପୋର୍ଟ। ସାମୁଦ୍ରିକ ଝଡ଼ ଯୋଗୁଁ ନଷ୍ଟ କରିଛି 600 କୋଟି, ଭାଙ୍ଗିଛି 16,416 ଘର। ରାଜସ୍ୱ ମନ୍ତ୍ରୀ କହିଲେ, ଆଜି ସନ୍ଧ୍ୟା ସୁଦ୍ଧା ପ୍ରସ୍ତୁତ ହେବ ଚୂଡ଼ାନ୍ତ ତାଲିକା, ଆସନ୍ତାକାଲି ଦିଆଯିବ କେନ୍ଦ୍ରକୁ।